ରାୟଗଡ଼ା ସହରର ପୌର ପରିଷଦର ୱାର୍ଡ ନମ୍ବର 15 ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବର୍ଷା ପାଣି ଜମି କୃତ୍ରିମ ବନ୍ଧ ସୃଷ୍ଟି ହୋଇଛି। ଉକ୍ତ ଦୂଷିତ ବର୍ଷା ପାଣି ଜମିଥିବା ସ୍ଥାନରେ ଅନେକ ମଶା ମାଛି ପ୍ରାଦୁର୍ଭାବ ହେବା ସମ୍ଭାବନା ମଧ୍ୟ ରହିଛି, ଯଦ୍ୱାରା କି ଉକ୍ତ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀମାନେ ଜ୍ୱର, ଡାଇରିଆ, ମ୍ୟାଲେରିଆ ନାନା ପ୍ରକାର ରୋଗ ମଶା ଦ୍ୱାରା ବ୍ୟାପୀ ରୋଗାକ୍ରାନ୍ତ ହେବା ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଦାୟୀ ହେବେ କିଏ? ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିବା ଅନୁଯାୟୀ, ଉକ୍ତ ବିଦ୍ୟାଳୟ ସମ୍ମୁଖରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ନୂତନ ଛାତ୍ରାବାସ ନିର୍ମାଣ ହେଉଛି। ଛାତ୍ରାବାସ ନିର୍ମାଣ କରୁଥିବା ଠିକାଦାର ସଂସ୍ଥା ବିଦ୍ୟାଳୟ ପାଚେରୀ ପାର୍ଶ୍ୱରେ ପଥର ଗୋଡ଼ି, ବାଲି, ଇଟା ଇତ୍ୟାଦି ଅଳିଆ ଆବର୍ଜନା ପକାଇ ଦେଇଥିବା ଯୋଗୁଁ ବର୍ଷା ପାଣି ନିଷ୍କାସନ ହେବା ଛିଦ୍ରକୁ ଅବରୋଧ କରି ରଖିଛନ୍ତି, ଯଦ୍ୱାରା କି ବିଦ୍ୟାଳୟ ପରିସରରେ ଜମିଥିବା ବର୍ଷା ପାଣି ପାଚେରୀ ବାହାରକୁ ନିଷ୍କାସିତ ହୋଇପାରୁନାହିଁ। ବିଦ୍ୟାଳୟ ପରିସରରେ ଏକ କୃତ୍ରିମ ଦୂଷିତ ବନ୍ଧ ସୃଷ୍ଟି ହୋଇଛି। ସେ ପୁଣି କହୁଥିଲେ ଯେ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି କି ପାଚେରୀ ପାର୍ଶ୍ୱରୁ ଗଚ୍ଛିତ ବାଲି, ଇଟା ଇତ୍ୟାଦି ହଟାଉନାହାନ୍ତି। ପୌର ପରିଷଦ ଅଧିକାରୀମାନେ ଏଥିପ୍ରତି ଧ୍ୟାନ କି ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି। ଠିକାଦାର ଖାମଖିଆଲ ମନୋଭାବ ଯୋଗୁଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଅସନ୍ତୋଷ ପ୍ରକାଶ କରାଯାଇଛି।
ମୁଁ ପ୍ରଧାନ ଶିକ୍ଷକ, ଗାନ୍ଧୀନଗର UP school, Rayagada. Sir, ଏଇ BMG hostel ନିର୍ମାଣ ହେବା ଆଗରୁ ଆମେ କହିଲୁ, ଏଇ କାନ୍ଥ ଚାରିଆଡ଼େ ଆମର ପାଣି ଆଉଟପୁଟ୍ ହେଉଛି, ସେଥିପାଇଁ ଆକୁ ଅଳିଆ ଆବର୍ଜନା ଆଉ ଇଟା, ବାଲି, ଗୋଡ଼ି ପକାନ୍ତୁ ନାହିଁ ବୋଲି ଆମେ ବାର ବାର ସେ ସୁପରଭାଇଜରକୁ କହୁଛୁ, ସେ କାମ କରିବା ଲେବରମାନଙ୍କୁ ବି କହୁଛୁ, କିନ୍ତୁ କିଏ ବି କାନେଇ ନେଉନାହାନ୍ତି କି ତାର ଇଏ କରୁନାହାନ୍ତି। ବରଂ ଓଲଟା ଦିନକୁ ଦିନ ଇଟା, ବାଲି, ପଥର ଷ୍ଟକ୍ ରଖିଦେଉଛନ୍ତି। ତା ଫଳରେ ଆମ ବିଦ୍ୟାଳୟରୁ ଯେଉଁ ପାଣି ଯାଉଥିଲା ଆଉଟପୁଟ୍ ଡ୍ରେନେଜ୍ ହେଇକି, ସେ ପାଣି ବ୍ଲକ୍ ହୋଇକି ବାହାରକୁ ନଯାଇ ଏବେ ବିଦ୍ୟାଳୟର ବାରଣ୍ଡା ଭିତରେ ଜମି ଯାଉଛି। ଆ ଦ୍ୱାରା ପିଲାମାନେ ଠିକ୍ ଭାବେ ବୁଲାବୁଲି ହୋଇପାରୁନି, ପ୍ରାର୍ଥନା କରିବାରେ ଠିଆ ହେବା ଜାଗାରେ ପାଣି ରହୁଛି, ମଶା ମାଛି ଦିନକୁ ଦିନ ବଢ଼ି ଚାଲିଛନ୍ତି। ଆଉ ଏଥିରେ ପ୍ୟାରେଣ୍ଟସ୍ ମାନେ ବି ଆସି ବାରମ୍ବାର ଆମକୁ ଅଭିଯୋଗ କରୁଛନ୍ତି। ଆମେ ବି ସେ କଣ୍ଟ୍ରାକ୍ଟରକୁ ଅଭିଯୋଗ କରୁଛୁ, ତାଙ୍କ ସୁପରଭାଇଜରକୁ କରୁଛୁ। ସେମାନେ ତାଙ୍କ ନିଜ କାମରେ ଲାଗିଛନ୍ତି, କିନ୍ତୁ ଆମ ଛାତ୍ରଛାତ୍ରୀ ସ୍କୁଲ ପ୍ରତି ତାଙ୍କର ସଚେତନତା ଆସୁନି ବୋଧେ। ସ୍କୁଲ ପିଲା ବୋଇଲେ ସେମାନଙ୍କୁ ଗୋଟେ ଖାମଖିଆଲି ଲାଗୁଛି, ଆମେ କହିବାଟା ବି ଖାମଖିଆଲିରେ ନେଉଛନ୍ତି, ତେଣୁକରି ସେମାନେ ଆଉ କିଛି କରିପାରୁନାହାନ୍ତି। ଆମେ ଗୋଟେ ଶିକ୍ଷକ ଆଉ ଆମେ ସେମାନଙ୍କୁ କହିପାରିବୁ, ବୁଝେଇ ପାରିବୁ, କିନ୍ତୁ ତାଙ୍କ ସହିତ ତ ସଂଘର୍ଷ କରିପାରିବୁ ନାହିଁ ନା।
ଏବେ ଡାଇରିଆ ଆକ୍ରାନ୍ତ ହେଲେ ଦାୟୀ କିଏ ରହିବେ, ଛାତ୍ରଛାତ୍ରୀ?
ନାଇଁ ସାର୍, ଆମ ଭିତରେ ଆମ ପରିବେଶ ସଫା କରୁଛୁ, କିନ୍ତୁ ଆମ ସାମର୍ଥ୍ୟ ଅନୁସାରେ ଆମେ ସଫା ରଖୁଛୁ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।